ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦେବଦାସ, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 25। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ଗାଁ ଗହଳି ତଥା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ।
ଲଗାତାର ସୁନା ରୂପା ଦରରେ ବଡ଼ ଧରଣର ହ୍ରାସ। ସୁନା ଦାମ ଆକାଶ ଛୁଆଁ ହେବା ପରେ ଦର ଖସିବାରେ ଲାଗିଅଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ଖସିଅଛି। ଦୀପାବଳି ପରେ ସୁନା ଏବଂ ରୂପା ଦରରେ ଦେଖାଯାଉଅଛି ବଡ଼ ଧରଣର ହ୍ରାସ। ଉଭୟ ଧାତୁ ନିଜ ନିଜର ସର୍ବକାଳୀନ ରେକର୍ଡ ସ୍ତରକୁ ଖସି ଆସିଅଛି। 5 ଦିନରେ ସୁନା ପ୍ରାୟ 7,000 ଟଙ୍କା ଶସ୍ତା ହୋଇଯାଇଅଛି। ଅନ୍ୟପକ୍ଷରେ ସପ୍ତାହ ମଧ୍ୟରେ 32,000 ଟଙ୍କା ହ୍ରାସ ପାଇଅଛି ରୂପା ଦର। ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବା ବେଳେ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଅଛି। ଚଳିତ ବର୍ଷ 60% ବୃଦ୍ଧି ପାଇଥିବା ସୁନା ଏବେ ନିବେଶକମାନଙ୍କୁ ଶକ୍ତ ଝଟକା ଦେଇଅଛି। ଏପଟେ ଭାରତରେ ସୋମବାର ସୁନା 10 ଗ୍ରାମକୁ 1,30,000 ଟଙ୍କା ଦରରେ ବିକ୍ରି ହୋଇଥିଲା। କିନ୍ତୁ ମଙ୍ଗଳବାର ସନ୍ଧ୍ୟା 5:30ଟାରେ ସୁନା ଦର ପାଖାପାଖି 4,000 ଟଙ୍କା ହ୍ରାସ ପାଇଅଛି। ସେହିପରି ରୂପାର ଦାମ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଥିବା ସୂଚନା ମିଳିଅଛି। ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବାରୁ ଆଜି ଭାରତରେ ପୁଣି ସୁନା ଓ ରୂପାର ଦାମ ଖସିବ ବୋଲି ବିଶେଷଜ୍ଞ ଆକଳନ କରିଅଛନ୍ତି।